ପୁଣ୍ୟାତ୍ମା ଗାଣ୍ଡୁ ନାହାକଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ଝରଡ଼ି ଗାଣ୍ଡୁ ନାହାକ ଉଚ୍ଚ ବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ୱର୍ଗତ ଗାଣ୍ଡୁ ନାହାକଙ୍କ ପ୍ରତିମୂର୍ତ୍ତିରେ ଶିକ୍ଷାବିତ୍ ପ୍ରଭାକର ନାହକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କବି ସମ୍ମିଳନୀ ହୋଇ ନିଜେ ନିଜର କବିତା ପାଠ କରିଥିଲେ। ଏହି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଧାନସଭାର ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟକ ଅଶୋକ କୁମାର ସାହୁ, କୃଷକ ନେତା ଅଳିକିଶୋର ପଟ୍ଟନାୟକ, ରମ୍ଭା ଏନ୍ଏସି ପୂର୍ବତନ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ପଣ୍ଡା, ଶଙ୍କର ଦାସ ପ୍ରମୁଖ ଉକ୍ତ ଶତବାର୍ଷିକୀ ସଭାରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ପ୍ରଭାକର ନାହକ, ଇନ୍ଦ୍ରମଣି ନାହକ, ଝାରଡ଼ି ପଞ୍ଚାୟତ ସରପଞ୍ଚ ସିଦ୍ଧେଶ୍ୱର ନାହକ, ପ୍ରଧାନ ଶିକ୍ଷକ ଝାଡ଼େଶ୍ୱର ଜେନା, ଚିଲିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗାନ୍ଧୀ ସାହୁ, ପୂର୍ବତନ ସରପଞ୍ଚ ତଫାନ ନାହକ, ସୁଧୀର ନାହକ, ସୁରେଶ ନାହକ, ଚିତ୍ତରଞ୍ଜନ ନାହକ, ଗଞ୍ଜାମ ବିଆରସି ବିଜୟ କୁମାର ବେହେରା ପ୍ରଭୃତି ଯୋଗଦେଇ ସ୍ୱର୍ଗତ ନାହକଙ୍କ ସ୍ମୃତିଚାରଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମସ୍ତ ଶିକ୍ଷକ ଓ ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। କୃଷ୍ଣପ୍ରସାଦରୁ ଦୁର୍ଗାଚରଣ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।